ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ବୃହସ୍ପତିଙ୍କର ଗୋଚରରେ ଏ ଟପିକଟି ରହିବ। ବୃହସ୍ପତି ଗୋଚର କରିବେ, ଚଳନ କରିବେ 14 ମେ 2025 ବୁଧବାର ରାତ୍ର 10ଟା 33 ସମୟରେ ମୃଗଶିରା ନକ୍ଷତ୍ର ମିଥୁନ ରାଶିକି ସଞ୍ଚାର କରିବେ। ପୂର୍ବରୁ ବୃଷ ରାଶିରେ ଥିଲେ, ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ସଞ୍ଚାର କରିବେ। ବୃହସ୍ପତିଙ୍କର ଅବଧି ସମୟ 13 ମାସ ପର୍ଯ୍ୟନ୍ତ ରହିଥାନ୍ତି, ଗୋଟିଏ ରାଶିରୁ ଗୋଟିଏ ରାଶି ପର୍ଯ୍ୟନ୍ତ। ଏ 13 ମାସ ମଧ୍ୟରେ ବୃହସ୍ପତି ଦୁଇଥର ସ୍ଥାନ ପରିବର୍ତ୍ତନ କରୁଛନ୍ତି। ଅକ୍ଟୋବର ମାସରେ, ଡିସେମ୍ବର ମାସରେ ବକ୍ରଗମନ କରୁଛନ୍ତି। ବୃହସ୍ପତିଙ୍କର ଅବଧି ସମୟ ମଧ୍ୟରେ ଆପଣଙ୍କର କାଳପୁରୁଷର ଦ୍ୱିତୀୟ ରାଶି ଚକ୍ର ହେଉଛନ୍ତି ବୃଷ ରାଶି, ବୃଷ ଲଗ୍ନ। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବୃଷ ରାଶି ହେଉଥିବ, କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ବୃଷ ରାଶି। ଆସନ୍ତୁ ଜାଣିବା ଏ ଟପିକରେ ବୃହସ୍ପତି କିଭଳି ଶୁଭଫଳ ପ୍ରାପ୍ତ କରିବେ, ବୃହସ୍ପତିଙ୍କର ଚଳନ ସମସ୍ୟା ଆପଣଙ୍କ ପାଇଁ କ'ଣ ରହିବ, କେଉଁ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ, କେଉଁ କ୍ଷେତ୍ରରେ ଅଶୁଭ ଫଳ ପ୍ରାପ୍ତ କରିବେ ବୃହସ୍ପତି, ସମ୍ପୂର୍ଣ୍ଣ ଭିଡ଼ିଓରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଟପିକ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ତେଣୁ ବୃହସ୍ପତିଙ୍କର ଏ ଚଳନ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ଅଟେ। ତେଣୁ ଆପଣଙ୍କର ଜାତକ କୁଣ୍ଡଳୀ ଚକ୍ରରେ ଯଦି ବୃହସ୍ପତିଙ୍କର ସ୍ଥିତି ଶୁଭ ଦୃଷ୍ଟିକ ଥାନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ଅଶୁଭ ଦୃଷ୍ଟିକ ଥିଲେ, ତେଣୁ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥିବ, ତାହେଲେ ଆମର କମେଣ୍ଟ ବକ୍ସରେ ଲେଖନ୍ତୁ, ନିଶ୍ଚିନ୍ତ ତାର ଉତ୍ତର ଦିଆଯିବ। ଦର୍ଶକ ବନ୍ଧୁ, ବୃଷ ରାଶି, ବୃଷ ଲଗ୍ନ, ଗୋଚର କରୁଛନ୍ତି ବୃହସ୍ପତି ଆପଣଙ୍କର ରାଶିକି। ତେଣୁ ଦେବଗୁରୁ ବୃହସ୍ପତି, ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ପୂର୍ବରୁ ବୃଷ ରାଶିରେ ଥିଲେ, ତେଣୁ ମିଥୁନ ରାଶି ସଞ୍ଚାର କରି ଆପଣଙ୍କର ବୃହସ୍ପତି ଦ୍ୱିତୀୟ ସ୍ଥାନକୁ ସଞ୍ଚାର କରୁଛନ୍ତି। ତେଣୁ ବୃହସ୍ପତି ବୃଷ ରାଶିର ଅଷ୍ଟମାଧିପତି, ଲାଭାଧିପତି ବା ଏକାଦଶ ଅଧିପତି ଗ୍ରହ। ତେଣୁ ନିଶ୍ଚିନ୍ତ ରୂପରେ ଯିବେ ଦ୍ୱିତୀୟ ଧନଧାନ୍ୟ ପୁଣ୍ୟ। ଦ୍ୱିତୀୟ ବୃହସ୍ପତି ଆପଣଙ୍କର ଧନ କ୍ଷେତ୍ରରେ ଶୁଭଫଳ ଅଧିକ ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ବୃହସ୍ପତି ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର କରିବେ। ଆପଣଙ୍କର ପୂର୍ବରୁ ଯଦି ଶାରୀରିକ ଅସୁସ୍ଥତା ଥିଲେ ବା ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ଅନେକ ରୋଗ କଷ୍ଟ ପୀଡ଼ା ଭୋଗୁଥିଲେ ବା ବିଶେଷ କରି ମାନସିକ ଦୁଶ୍ଚିନ୍ତାରେ ଘାରି ହେଉଥିଲେ, ମାନସିକ ଦୁଶ୍ଚିନ୍ତା ପର୍ଯ୍ୟାପ୍ତ ଭାବରେ ଆପଣଙ୍କର ବଢ଼ି ଯାଇଥିଲା, ତେଣୁ ନିଶ୍ଚିନ୍ତ ସେଥିରୁ ଆପଣ ବହୁତ ଉପଶମ ପାଇବେ ଏବଂ ଆର୍ଥିକ କ୍ଷେତ୍ରରେ ପ୍ରଗତି ବହୁତ ଭଲ ରହିବ। ଆପଣଙ୍କର ସଞ୍ଚୟ ବୀମା ଭଲ ରହିବ। ଆପଣ ଇନଭେଷ୍ଟମେଣ୍ଟ କରି ସେଥିରୁ ମଧ୍ୟ ଭଲ ଲାଭବାନ ହେଇପାରିବେ। ବ୍ୟବସାୟ କ୍ଷେତ୍ରରେ ବା ଆର୍ଥିକ କ୍ଷେତ୍ରରେ ଯଦି କିଛି ବି ଆପଣଙ୍କର ସମସ୍ୟା ଥିଲା, ନିଶ୍ଚିନ୍ତ ଭାବରେ ତାର ଦୂର ହେବ ଏବଂ ପର୍ଯ୍ୟାପ୍ତ ଭାବରେ ଅର୍ଥ ଆଗମନର ସୁବିଧା ସୁଯୋଗ ଆପଣଙ୍କୁ ପ୍ରାପ୍ତ କରିବେ। ତେଣୁ ବୃହସ୍ପତି ଅର୍ଥ ପ୍ରଦାନ କରିଥାନ୍ତି, ଶୁଭ ମାଙ୍ଗଳିକ କର୍ମ କରିଥାନ୍ତି, କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ଆପଣଙ୍କୁ ଅନେକ କ୍ଷେତ୍ରରେ ଖୁସି ଦେବା ସହିତ ଅଧିକ ସୁଖ ପ୍ରଦାନ କରିଥାନ୍ତି ବୃହସ୍ପତି ଗ୍ରହ। ବୃହସ୍ପତିଙ୍କର ଅନ୍ୟ ନାମ ହେଉଛନ୍ତି ଜୀବ। ପ୍ରତ୍ୟେକ ଆତ୍ମାରେ ବିଦ୍ୟମାନ। ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ। ଅନିଷ୍ଟ କରିବାର ଗ୍ରହ ନୁହନ୍ତି, ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ବୃହସ୍ପତି ଶୁଭ ଦୃଷ୍ଟି ଥିଲେ ଆପଣ ଧନ, ମାନ, ସମ୍ମାନ, କର୍ମକ୍ଷେତ୍ରରେ ଅଧିକ ପ୍ରଶଂସିତ ହେବା ସହିତ ବହୁତ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ତେଣୁ ବୃଷ ରାଶି କ୍ଷେତ୍ରରେ ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ଭାବରେ ଅର୍ଥର ସୁବିଧା ସୁଯୋଗ ଆପଣ ପାଇବା ସହିତ ପରିବାର ଭିତରେ ଶାନ୍ତି ବିଧାନ ହେବ। ମାନସିକ ସ୍ତରରେ ଚିନ୍ତା କରୁଥିବା କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଆଗେଇବ ଏବଂ ବିଭିନ୍ନ ପ୍ରକାର ବାକି ପଡ଼ିଥିବା କାର୍ଯ୍ୟଟି ଆପଣ ସମ୍ପୂର୍ଣ୍ଣ କରିପାରିବେ, ପୂର୍ଣ୍ଣ କରିପାରିବେ। ବନ୍ଧୁ ଲାଭ ସହିତ ମାଙ୍ଗଳିକ କର୍ମ କରିବା, ଦୂରାନ୍ତର ଯାତ୍ରା କରିବା ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ହେବେ। ବ୍ରତୋପନୟନ, ବିବାହ କାର୍ଯ୍ୟ, ଗୃହ ପ୍ରତିଷ୍ଠା ବା ଗୃହାରମ୍ଭ, ଭୂମି ପୂଜା ବା ଭୂମି କ୍ରୟ କରିବା ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ହେବ। ବାସ୍ତୁଜନିତ ଶୁଭାଶୁଭ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ପ୍ରଦାନ କରିଥାନ୍ତି, ମାଙ୍ଗଳିକ କର୍ମ କରିଥାନ୍ତି ଏବଂ ପର୍ଯ୍ୟାପ୍ତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ କରିଥାନ୍ତି। ବନ୍ଧୁ କ୍ଷେତ୍ରରେ ମଧ୍ୟ ସମ୍ମାନ ସହିତ ଦୂରାନ୍ତର ଯାତ୍ରା କରିବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ବେଶ ବିଦ୍ୟାର୍ଥୀମାନେ କୃତ କାର୍ଯ୍ୟ ହେବେ, ବହୁତ ଖୁସି ରହିବା ସହିତ ସେମାନଙ୍କର ପରିଶ୍ରମ ସାର୍ଥକ ହେବ ଏବଂ ଚାପ ଯେଉଁ ଥିଲା ଚାପଟି ମୁକ୍ତ ହେବ ଏବଂ ସେମାନଙ୍କର ସଫଳତା ପ୍ରାପ୍ତି, ହାୟର ଷ୍ଟଡିଜ୍ ପାଇଁ ସେମାନେ ଦୂରାନ୍ତର ଯାତ୍ରା ବା ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି।
ସନ୍ତାନମାନଙ୍କୁ ନେଇକି ଯଦି ଚିନ୍ତା କରିଛନ୍ତି, ଯଦି ବେବି ପ୍ଲାନ୍ କରିଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଶୁଭ ଦୃଷ୍ଟି ବୃହସ୍ପତି ପ୍ରଦାନ କରିବେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ, ମାନସିକ ଚିନ୍ତା ବହୁତ ଭଲ ଉଚ୍ଚକୋଟୀରେ ରହିବ। ସେମାନଙ୍କୁ ନେଇକି ବହୁତ ଆପଣ ଖୁସି ଜାହିର କରିବେ। ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ। ଯଦି ପୂର୍ବରୁ ବାଦ ବିବାଦ ଥିଲା, ତାହା ଅନ୍ତ ଘଟିବ। ଆପଣଙ୍କ ଭିତରେ ବୁଝାମଣାଟି ଗୋଟେ ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ଆପଣ ନିଶ୍ଚିନ୍ତ ଭାବରେ ଜୀବନ ସାଥୀ ହିସାବରେ ମଧ୍ୟ ଡିସିସନ ଆପଣ ନେଇପାରନ୍ତି। ପରିସ୍ଥିତି ନିଜ ଆୟତ୍ତକୁ ମଧ୍ୟ ଆସିପାରେ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ଆର୍ଥିକ ସମସ୍ୟା ଯେଉଁ ପୂର୍ବରୁ ଥିଲା, ସେମାନଙ୍କର ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ଅର୍ଥ ନେଣଦେଣ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। କର୍ମ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ବହୁତ ନୂତନ ଅଧ୍ୟାୟ ସେମାନଙ୍କ ପାଇଁ ସୃଷ୍ଟି ହେବ। ଦୂରାନ୍ତର ଯାତ୍ରା ସହିତ ଅନେକ ମଧ୍ୟ ଆପଣ ଖୁସି ଜାହିର କରିବେ। ଯଦି ପରିସ୍ଥିତି ଆପଣଙ୍କର ପୂର୍ବରୁ ଖରାପ ଥିଲା, ବହୁତ ଭଲ ସୁବିଧା ସୁଯୋଗ ପରିସ୍ଥିତି ଆସିବ ଏବଂ ତୀର୍ଥ ଦର୍ଶନ କରିବା ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ହେବ। ବନ୍ଧୁ ଲାଭ ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ବିଶେଷ କରି ଆପଣଙ୍କର କର୍ମକ୍ଷେତ୍ରରେ ନୂତନ ପଦପଦବୀ ସହିତ ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ହଉ, ଆପଣ କର୍ମ ନିଯୁକ୍ତି ପାଇବେ। କର୍ମ ନିଯୁକ୍ତି ପ୍ରାପ୍ତ ପାଇଁ ଆପଣଙ୍କୁ ବହୁତ ମାନସିକ ସ୍ତରରେ ଉତ୍ସାହ ସୃଷ୍ଟି ହେବ। କର୍ମ ନିଯୁକ୍ତି ପ୍ରାପ୍ତ ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ପଦୋନ୍ନତି ସହିତ ସ୍ଥାନାନ୍ତରିତ ଏବଂ ଆର୍ଥିକ ନେଣଦେଣ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ବିଶେଷ କରି ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ସ୍ଥିତି ଭଲ ରହିବ, ଆପଣଙ୍କ ମାନସିକ ସ୍ଥିତି ଭଲ ରହିବ, ଅର୍ଥ ଇନକମ୍ କରିବେ ଏବଂ ବହୁତ ଭଲ ସେଭିଂ ହେବ। ପୂର୍ବରୁ ଯଦି ବ୍ୟବସାୟକୁ ନେଇକି ଆପଣ ବହୁତ ଦୁଃଖ ପ୍ରକାଶ କରୁଥିଲେ ବା ଚିନ୍ତା କରୁଥିଲେ, ଏ ଚିନ୍ତା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦୂର ହେବ। ନୂତନ ଦ୍ରବ୍ୟ କରିପାରିବା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଭୂମି, ଗୃହ, ଯାନବାହନ ଆଦି କ୍ରୟ କରିବା ଆପଣଙ୍କ ପାଇଁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ ବହୁତ ମଙ୍ଗଳଦାୟକ ହେବ। ଯଥେଷ୍ଟ ଶୁଭଫଳ ବୃହସ୍ପତି ଆପଣଙ୍କୁ ପ୍ରଦାନ କରିବେ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଭଲ ପ୍ରଶଂସିତ ହେବା ସହିତ କିଛି ନୂଆ ଡିସିସନ ଆପଣ ନେଇପାରନ୍ତି ଏବଂ ସମସ୍ତଙ୍କ ସହିତ ପ୍ରିୟପାତ୍ର ହେବା ସହିତ ଆପଣଙ୍କର କାର୍ଯ୍ୟଦକ୍ଷତା ଅଗ୍ରଣୀ ଲାଭ କରିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଦେଖାଦେବ। ବିଶେଷ କରି ଆପଣଙ୍କର ବୃହସ୍ପତି ଚଳନ ଆପଣଙ୍କର ବୃଷ ରାଶି କ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତ କରୁଛନ୍ତି। ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣ ଦର୍ଶନ କରନ୍ତୁ ଏବଂ ବ୍ରାହ୍ମଣ, ଗୁରୁ, ସାଧୁ ଏବଂ ଗୁରୁଙ୍କୁ ମଧ୍ୟ କିଛି ଦାନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ପ୍ରତି ଗୁରୁବାର ଦିନ ମହାରୁଦ୍ର ଶିବଙ୍କୁ ହଳଦୀ ବର୍ଣ୍ଣର ପୁଷ୍ପ, ଧୂପ, ଦୀପ ଦେଇ ଆପଣଙ୍କର ପଞ୍ଚାକ୍ଷର ମନ୍ତ୍ରଟି ପାଠ କରନ୍ତୁ। ଓಂ ବୃଂ ବୃହସ୍ପତେ ନମଃ, ଏହି ମନ୍ତ୍ରଟି ମଧ୍ୟ ପାଠ କଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ହେବ। ତେଣୁ ଦର୍ଶକ ବନ୍ଧୁ, ଆମର ବୃହସ୍ପତି ଚଳନର ଯେଉଁ ଶୁଭ ଅଶୁଭ ଦୃଷ୍ଟି ବା ଶୁଭ ଫଳ ପ୍ରାପ୍ତ କରିବ, ଅଶୁଭ ଦୃଷ୍ଟିକୁ ଦୂର କରିବା ପାଇଁ ଗୋଟେ ଟପିକ୍ ରହିବ ପ୍ରତିକାର ବିଷୟ। ତେଣୁ ନିଶ୍ଚିତ ଭାବରେ ସେ ଟପିକ୍ ଆପଣ ଦେଖିବେ, ବୃହସ୍ପତିଙ୍କ ପାଇଁ ପ୍ରତିକାର କ'ଣ କହିପାରେ, ଆପଣଙ୍କୁ ବୃହସ୍ପତିଙ୍କର ପ୍ରତିକାର କଲେ କ'ଣ ଆପଣଙ୍କୁ ଭଲ ଶୁଭ ଫଳ ପ୍ରାପ୍ତ ହେବ, ସେ ଟପିକ୍ ଆପଣ ଦେଖିବେ। ତେଣୁ ନିଶ୍ଚିନ୍ତ ରୂପରେ ଇଏ ବିଷୟବସ୍ତୁ ଆପଣ ଜାଣିଲେ। ଆଲୋଚନା ବିଷୟବସ୍ତୁ ଏଇଠି ରଖିବା। ଆପଣ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।